ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଝଗଡ଼ା ନାହିଁ, ଝଗଡ଼ା ନାହିଁ।
ଆମର ଗୀତାଞ୍ଜଳି ମହାରଣାଙ୍କୁ ସ୍ୱାଗତ କରନ୍ତୁ।
କ'ଣ ଗୀତାଞ୍ଜଳି ମହାରଣାଙ୍କୁ ସ୍ୱାଗତ କରନ୍ତୁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ସମସ୍ତେ? ଆମେମାନେ ସବୁ ବହୁତ ଭଲ ଅଛୁ। ଆଉ ଆଜି ଆସିଛୁ ସେପଟେ ଯେଉଁ ଆଜି ମାନେ ଏଠି ଖରାଟିଆ ଚାଷ ଚାଲିଛି, ତ ଖରାଟିଆ ଚାଷ ଚାଲିଛି ଆଉ ସେଠି ଲଗା ହେଇଛି, ସବୁ ତଳି ଲଗା ହେଇଛି। ତ ଆଜି ଟିକେ ଦେଖିବୁ, ସେଥିପାଇଁ ଆସିଛୁ। ତ ଆମ ସହିତ ଆପଣମାନେ ବି ଚାଲନ୍ତୁ, ଦେଖିବେ। ଆଉ ଦେଖନ୍ତୁ, ଭୂମି ଆଜି ଆମର କି ସୁନ୍ଦର ଦେଖାଯାଉଛି। ଖାଲି ଭୂମି ନୁହଁ, ତିନି ଜଣ ଯାକ ସୁନ୍ଦର ଦେଖାଯାଉଛନ୍ତି। ତ
ଆଉ ଏମାନେ ବି ସୁନ୍ଦର ଦେଖାଯାଉଛନ୍ତି।
Thank you. ତ ଚାଲନ୍ତୁ ଦେଖିବା ସେଠି କେମିତି ସବୁ।
ଚାଲ ଏବେ
ଏ
ସବୁଜ କ୍ଷେତକୁ ଯିବା, ଚାଲ।
Let's go. ତ ସାଙ୍ଗମାନେ, ଆମ ଭୂମିର ଚୂଳ ଗୋଟେ ମାନେ କ'ଣ ହେଲା, ଚୂଳଟା ତାର ଗୋଟେ ସେ ରବରଟା ହେଲା ଓହଳିଗଲା। ସେଥିପାଇଁ ଆମର ଟ୍ୱିଙ୍କଲ ତାକୁ ସଜାଡ଼ି ଦଉଛି। ଭୂମି, ତମେ ଏତେ ଦୁଷ୍ଟ କାହିଁ ହଉଛ ଲୋ? ତମର ଚୂଳ ସବୁ ଛିଣ୍ଡିକି ପଡ଼ିଯାଉଛି। ତ ସିଏ କ'ଣ କହୁଛି ଜାଣିଛନ୍ତି ନା? ସେ କହୁଛି, ମୋ ଚୂଳ ଗୋଟେ ଛିଣ୍ଡିଗଲା, ରୁହ ଟିକେ, ରୁହ ଟିକେ, ଯାଅ ବାନ୍ଧି ଦିଅ, ତାପରେ ଯିବା। ତ ସେଥିପାଇଁ ସେ ସେଇଟା କରୁଛି। ତ ଆସ, ସରିଲା ଯଦି। ଆଉ ଅନ୍ୟ ପିଲାମାନେ ଆଜି ଆମର ଏ ପଡ଼ିଯିବୁ। ତ ଦେଖନ୍ତୁ ସେ କେମିତି ଯାଉଛି ଡେଇଁ ଡେଇଁ। ତ ଅନ୍ୟ ପିଲାମାନେ ଆଜି ଆମର ଆସିନାହାନ୍ତି। ଆଜି ହେଉଛି ସୋମବାର, ଆମର ସାପ୍ତାହିକ ହାଟ ଏଠି ବସେ। ତ ସେମାନେ ଯାଇଛନ୍ତି ସବୁ ଗୁଲଗୁଲା, ଖୁଣୁଆ ଏସବୁ ମିଠେଇ ଖାଇବା ପାଇଁ ଯାଇଛନ୍ତି। ଆଉ ଆମର ଟ୍ୱିଙ୍କଲ ବି ଯାଇଥାନ୍ତା, କିନ୍ତୁ ମୁଁ କହିଲି କି କାଲି ଆସିନୁ ବୁଲି, ତ ଆଜି ଯିବା ଚାଲ, ସେଥିପାଇଁ ସେ ଆସିଲା। ଆଉ ମାମୁନର ଟିକେ ଦେହ ଖରାପ ଥିଲା। ମାମୁନ, ତମର ଦେହ କେମିତି ଖରାପ ହେଲା କୁହ? କ'ଣ ଖାଇ ଦେଇଥିଲ ତୁମେ?
ମାନେ ମୁଁ କିଛି ଖାଇନି, ଖାଲି ମାନେ ପେଟ ବଥାଉଥିଲା।
ଆଉ ତାର ଟିକେ ପେଟ ବଥା ହଉଥିଲା ଆଉ ଟିକେ ବାନ୍ତି ବି ହଉଥିଲା। ତ ହଁ, ସେ ଟିକେ ରେଷ୍ଟ ନେଉଥିଲା।
ଉଠି ବସି ବି ପାରିଲି।
ତ ମୁଁ କହିଲି କି ଚାଲ ବୁଲିକି ଆସିବୁ, ଭଲ ଲାଗିବ। ସେଇଥିପାଇଁ ଆମେ ଆସିଛୁ ଏବେ। ଆଉ ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ। ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ହେଉଛି ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ।
ହଁ, ବେଲ୍ ଆଇକନ୍ କାହିଁ ଦବେଇବେ?
କାହିଁକି ନା
ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଚାଲନ୍ତୁ ଏବେ ଯିବା ଆମର କ୍ଷେତକୁ। ଲା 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 ଲା, ଟ୍ୱିଙ୍କଲ କୁଆଡ଼େ ଗଲା? ତ ଦେଖନ୍ତୁ, ଏଇଟା ଆମ ଗାଁରେ ଗୋଟେ ହୁଡ଼ି। ଆଉ ମୁଁ କହୁଥିଲି ନା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ, ନଦୀକୁ ଯିବା ପାଇଁ ଏଇଠି ଗୋଟେ ବିଲ ରାସ୍ତା ପଡ଼ିଛି। ତ ଏଇ ବିଲ ରାସ୍ତାରେ ଯେଉଁପଟେ ଆମର ଯେଉଁ ଗାଧୋଇବା ପାଇଁ ଘାଟ ଅଛି, ଏଇ ବିଲ ରାସ୍ତାରେ ଯାଆନ୍ତି। ଆଉ ନଦୀଟା ଏଇଠୁ ବହୁତ ଅଳ୍ପ ବାଟ। ଦେଖନ୍ତୁ ପିଲାମାନେ କେମିତି ପହଞ୍ଚି ସାରିଲେଣି ଏଇଠି। ଇଏ କ'ଣ ଲୋ?
ଇଏ ମୋ
କ'ଣ ଲୋ ଇଏ?
ଇଏ ମୋ ପୁରା ଓଢ଼ଣୀ।
ଓହୋ, ଓଢ଼ଣୀ ଉଡ଼େଇ ଯାଉଛି। ଆସ ଲୋ, ଚାଲ ଲୋ, ଯିବା ଦେଖିବା। ଭୂମି, ତୁମେ ଏତେ ଦୁଷ୍ଟ କାହିଁ ହଉଛ? ହାଁ, କାହିଁ ଏତେ ଦୁଷ୍ଟ ହଉଛ? ତମର ଦିଟା ଚାଳ ଯାକ ଚୂଳ ନଦୀରେ ଛାଡ଼ିକି ପଳେଇ ଆସିବୁ, ଜାଣିଛ ନା ନାଇଁ କି? ତମ ଚୂଳ ପାଇଁ ତମେ ପୁରା ଫେମସ୍ ହେଇସାରିଲଣି। ଭୂମିର ସିଂହ ପାଇଁ ସେ ଫେମସ୍ ହେଇସାରିଲାଣି। ଗାଁରେ ଆମର ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି, କହୁଛନ୍ତି ଭୂମିର ଦୁଇ ସିଂହ।
ତ ଆପଣମାନେ ବି ଦେଖିଥିବେ ନିଶ୍ଚୟ ଆମର ଭୂମିର ଦୁଇଟି ସିଂହ।
ହଁ।
ଶୁଣନ୍ତୁ ଏଇ।
ଆପଣମାନଙ୍କ ପଟେ ଖରାଟିଆ ଚାଷ ହୁଏ କି ନାହିଁ? ଆମର ଦେଖନ୍ତୁ ଖରାଟିଆ ଚାଷ ହେଇଛି ଆଉ ଏଗୁଡ଼ା ସବୁ ତଳି ଲଗା ହେଇଛି। ଏଠି ପଏଣ୍ଟ ବସିଛି। ଆଉ ଏଠି ଆମର ଆହାର ଗୋଟେ ଅଛି, ତ ସେ ଆହାରରୁ ମଧ୍ୟ ପାଣି ଆସେ ନା ଟ୍ୱିଙ୍କଲ? ଆହାର ଅଛି, ଆହାର ପାଣି ଅଛି ନା? ମୁଁ ତ ଏଠି ରହୁନଥିଲି, ଜାଣି ମାନେ ଜାଣିନି ଠିକ୍ ସେ।
ନଦୀ ଅଛି ନା ନଈ ଅଛି?
ନାଇଁ, ନଦୀ ତ ଅଛି, ନଦୀ ଅଛି ଯେ ଆହାର ଗୋଟେ ବି ଅଛି ନା। ତ ଦେଖନ୍ତୁ କେତେ ସୁନ୍ଦର ହେଲା ଯେ ତଳି ଲାଗିଛି।
ମାନେ ଖରା ଦିନରେ ପାଣି ଦେଖିବା ସ୍ୱପ୍ନ, କିନ୍ତୁ ଆମ ଗାଁରେ ଖରାଟିଆ ଚାଷ ହେଉଛି। ଆଉ ଏଗୁଡ଼ା ସବୁ ରଜ ବେଳେ କେତେ ସୁନ୍ଦର ସବୁ ଦେଖାଯାଉ। ଏଇଟା ଦେଖନ୍ତୁ ଗୋଟେ, ଏଇଟା କ'ଣ ଲୋ? ଏଇଟା ଚୁଆ। ହଁ, ଚୁଆ ଟାଇପ୍ର କରିଛନ୍ତି ଯେ ଅଳ୍ପ ପାଣି ଅଛି।
କଣ ମୁହଁ ଧୋଇ ଦିଅନ୍ତି, ମାନେ ସେଠି
ମୁହଁ, ହଁ, ଯୋଉ ବିଲକୁ ଯୋଉ ଖାଇବା ପାଇଁ ଆଣିଥାନ୍ତି ଲୋକ ଗୁଡ଼ା, ଏଠି ଧୋଇ ହୁଅନ୍ତି। ତ ଏଇଠି ଆମର ମାମୁନ ଟିକେ ପାଣିଟାକୁ କାଢ଼ି ନେଉଛି। ମାମୁନ ଆମର ପାଣିରେ ମାନେ ସବୁବେଳେ ପାଣିକୁ ଏ ନଷ୍ଟ କରେ, ପିଲାଟା ସବୁବେଳେ ପାଣି ନଷ୍ଟ କରେ। ଦେଖନ୍ତୁ, ଏଇ ଜାଗାଟି କେତେ ସୁନ୍ଦର ଦେଖାଯାଉଛି।
ଦେଖ, ଦେଖନ୍ତୁ, ଏଠି ବସିବାର ଜାଗା, ବସିବାକୁ।
ଇସ୍।
ଦେଖନ୍ତୁ, ଏଠି ତଳା ଲଗେଇ ଦେଇଛି।
ହୁଁ ହୁଁ ତଳା ଲଗି ଯାଇଛି, ତାପରେ କଣ ହଉଛି?
ତାପରେ ତଳା ଲଗେଇକି ମୋ ଚାଷଟା ଟିକେ ହଉଛି ଆଉ।
ତାହେଲେ ତମେ ଚାଷ କରୁଛ ନା କଣ? ଆଉ ସବୁ ଗାଁ ବାଲା କଣ ଶୋଇଛନ୍ତି?
ନା, ସମସ୍ତେ କରୁଛନ୍ତି ଆଉ।
ହଁ, ନାଇଁ, ତମେ ତିନି ଜଣ ବୋଧେ ଚାଷ କରୁଛ। ଆଚ୍ଛା, କେତେ ଚାଷରେ କେତେ ଖର୍ଚ୍ଚ କଲ ତମେ?
ବହୁତ ଲକ୍ଷ।
ବହୁତ ଲକ୍ଷ। ଆଚ୍ଛା, 4000 କେତେଟା ଶୂନ?
4000ରେ?
ହଁ।
4000ରେ ତିନିଟା ଶୂନ।
ହଁ, ଭେରି ଗୁଡ। 4000 କେତେଟା ଶୂନ ଲୋ?
ତିନିଟା ଶୂନ।
ତିନିଟା ଶୂନ।
ହଁ।
ତୋର କେତେଟା ଶୂନ ଲୋ?
ମୋର?
ହଁ।
4000?
ହଁ।
ମୋର 20,000। ତିନିଟା।
ଆଉ ଭୂମି, ତୋର ଲୋ କେତେଟା ଶୂନ? ଗୋଟେ ନା ଦିଟା? ତ ମାମୁନ ଆମର ପୁରା ଚାଷ କରିଛି, ଦେଖନ୍ତୁ, ସେ କହୁଛି ମାନେ ଚାଷୀ ଭାଇ ଭଳିଆ କଥା କହୁଛି, ଆଉ 4000 ଟଙ୍କା ଖର୍ଚ୍ଚ କରିଛି ବୋଲି କହୁଛି।
ଖଟି ଖଟି ସବୁ କରିଛୁ।
ହୁଁ, ଖଟି ଖଟି ସବୁ ସରିଛୁ।
ଆମର ଏଇଠି ଗୋଟେ ନଦୀ ଅଛି, ସେଇଟା ବି ଡଙ୍ଗା ବି ଅଛି।
ହୁଁ ହୁଁ
ଦେଖନ୍ତୁ, 11ଟା ପୁରା ଲାଇନ ଭଳିଆ ଘେରା ଯାଇଛି। କଣ ପାଇଁ ନା ଆମ ଚାଷ ଟିକେ ଧାନ ଦିନ ସବୁ। ମାଛ ବି ଛାଡି ପାରିବେ ଆପଣ। ଗେଣ୍ଡା ବି ଅଛି ଏଇଠି, ଦେଖନ୍ତୁ ନା। ଆପଣଙ୍କୁ ମୁଁ ଗେଣ୍ଡା ଗୋଟେ ଧରିକି ଦେଖେଇ ଦଉଛି।
ହଁ, ଦେଖା ଲୋ, ଗେଣ୍ଡା ଗୋଟେ ଦେଖା।
ଠିକ ଅଛି, ଟିକେ ସମୟ ଲାଗିବ ନା ଆଉ।
ତୁ ଗେଣ୍ଡା ଖାଉ ନା ନାଇଁ? କେମିତି ଲାଗେ?
ବଢିଆ ଲାଗେ।
ତୁଇ ବି ଖାଉ?
ହଁ, ଏଇଆ ଦେଖୁନ, ଗଣ୍ଡା ଅଛି।
ଭୂମି, ଗେଣ୍ଡା କେମିତି ଲାଗେ ଲୋ? ବଢିଆ ଲାଗେ।
ଆମ ମାଛ ବି ଏଇଠାରେ ଛାଡିଛୁ। ଆମେ ଗେଣ୍ଡା ଜମା ପାଉନୁ।
ପାଉନ? ଖୋଜୁନ।
ଖୋଜୁଛୁ କିନ୍ତୁ ପାଉନୁ।
ତ ଦେଖନ୍ତୁ, ଖରାଟିଆ ଚାଷରେ ଜାଗାଟି କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ବି ଲାଗିଛି, ତଳି ଲଗା ଚାଲିଛି।
ଆମ ବଗିଚାକୁ
ଏଠି 11ଟା 12ଟା ବେଳେ, ହଁ, 10 ଲୋକ ସବୁ 9ଟା ବେଳୁ ପଳେଇ ଆସନ୍ତି। 11ଟା 12ଟା ବେଳେ ସବୁ ତଳି ଲଗା ଚାଲିଥାଏ। କ'ଣ ଖୋଜୁଛୁ ଲୋ?
ଗେଣ୍ଡା ପରା।
କାଇଁ ଗେଣ୍ଡା କାଇଁ?
ସେଟା ନାହିଁ, ମୁଁ ତ ସେଥିପାଇଁ ବାଡ଼ି ସାହାଯ୍ୟରେ ଖୋଜୁଛି।
ଏଇଟା କ'ଣ ଲୋ? ତୁମେ କ'ଣ କରୁଛ ଏଠି?
ଗେଣ୍ଡା ଖୋଜୁଛି ପରା।
ଏମା, ତିନି ଜଣ ବାଡ଼ିରେ ଗେଣ୍ଡା ଖୋଜୁଛ?
ବାଡ଼ିରେ ସାହାଯ୍ୟ ପରା।
ମା, ଏମିତି କିଏ ଗେଣ୍ଡା ଖୋଜେ ଲୋ?
ଆମେ ଏଇଠି ଭାତ ଚଣା ରାନ୍ଧିବୁ, ସେଇଠି ଗେଣ୍ଡା।
ସେଇ ଦେଖି
ଗେଣ୍ଡା ମାଂସ ଖୋଜୁଛୁ ପରା।
ମୁଁ ଦେଖିଛି ପୋଖରୀରେ ସବୁ ଲୋକ ହଉଛି ଆଣ୍ଠୁଏ ଆଣ୍ଠୁଏ ନାହିଁ, ଆଣ୍ଠୁ ଉପରକୁ ବହୁତ ପାଣିରେ ପଶିକି ଗେଣ୍ଡା ଖୋଜନ୍ତି। ତୁମେ କ'ଣ ବାଡ଼ି ସାହାଯ୍ୟରେ ଗେଣ୍ଡା ଖୋଜୁଛ?
ପୁରା ମଡେଲ ଯୁଗ ହେଇଗଲା।
ଓ, ମଡେଲ ଯୁଗ ହେଇଗଲା ତମର। ଆଚ୍ଛା।
ଏଇ ଶାଗ ଦେଖ, ଏଇ ଶାଗ ଖାଇଲେ ପୁରା
କ'ଣ ଏଇ ଶାଗର ନାଁ କ'ଣ?
ଶାଗର ନା
ହୁଁ?
ଭୁଲି ଯାଇଛି।
ଭୁଲି ଯାଇଛୁ। ଏଇଟା କ'ଣ ମଦୁରଙ୍ଗା ଶାଗ?
ମାଛ ଗେଣ୍ଡା, ଏଇନା ଭାତଟା ବସେଇ ଦେଇକି ଆସିଛୁ ମାଛ ଆଉ ଗେଣ୍ଡା ଖୋଜିବାକୁ। ସେଇଠି ଆମେ ନେଇକି ଭାଜି ଭୁଜା କରି ଖାଇବୁ, ଶୋଇବୁ। କାଲି ସକାଳୁ ପଳେଇବା ଭୁବନେଶ୍ୱର। ଆମ ଭୁବନେଶ୍ୱର ଆମର ସେଇଠି।
ଓ, ଭୁବନେଶ୍ୱର ତୁ ଯାଉନୁ, ମୁମ୍ବାଇ ଯାଉନୁ, ଭୁବନେଶ୍ୱର କାହିଁ ଯିବୁ?
ଆମ ସେଇଠି ଆମ ଘର।
କ'ଣ ଲୋ ଟ୍ୱିଙ୍କଲ, ଗେଣ୍ଡା ପାଇଲୁ?
ପାଉନି ପରା। ଆଚ୍ଛା, ମୁଁ ସେଇଆଡ଼େ ଯାଉଛି, ମତେ ଟିକେ ମୋ କ୍ୟାମେରାରେ ଟିକେ ଦେଖା।
ହଁ, ମୁଁ ଦେଖଉଛି, ତମେ ଚାଲ। କୋଉଠି ଗେଣ୍ଡା ଗୋଟେ ଖୋଜିକି ବାହାର କଲ?
ଚାଲ ଚାଲ, ଏଇଟା ଦେଖ, ଆମେ ଲଗେଇଛୁ ଧାନ।
ତିନି ଜଣଙ୍କ ଭିତରୁ କିଏ ଗୋଟେ ଗେଣ୍ଡା ଯଦି ଖୋଜିକି ମୋତେ ଦେବ, ତାକୁ ଗୋଟେ 25 ପଇସା ଚକୋଲେଟଟେ ମିଳିବ।
ଛୋଟ ବି ଆମେ ଖାଉ।
ଏ ପଡ଼ିଯିବ, ଭଲ କି ଚାଲ।
ଆମେ ଇରି ଟିକେ ଟିକେ ବି ଖାଉ।
ଇରି ଟିକେ ଟିକେ, ମିଚିନି ଟିକେ ଟିକେ, ସବୁ ଖାଅ ତମେ।
ଏଇ ବିଲରୁ ପରା ଆମର ଗେଣ୍ଡା ନିଆ ହେଇଛି। ଦେଖୁଛ ନା ନାଇଁ? କୁଆଡ଼େ ଗଲା ଗେଣ୍ଡା?
ଛୋଟ ଛୋଟ ମାଛ ଦେଖାଯାଉଛନ୍ତି ଲୋ ଏଠି।
ଦେଖୁଛ ନା ନାଇଁ କି?
ତୁମେ ତ ହାଣ୍ଡିଏ ହାଣ୍ଡିଏ ନେଇକି ଗେଣ୍ଡା ରଖିକିନା ଛଡଉଛ, ଗେଣ୍ଡା କୋଉଠି ମିଳିବ ଲୋ? କାଇଁ ଲୋ ଗେଣ୍ଡା?
ଆରେ ଏଇଟା ଦେଖ ରେ ଟିଙ୍କଟା।
ଭୂମି ହାତ ମାରି ମାରି ଖୋଜୁ।
ଏଇଟା ଦେଖନ୍ତୁ, ଗୋଟେ ପୋକଟା।
କଣ ଲୋ ବିଲଟାକୁ? ଏଇଟା ଛୋଟ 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 ଗେଣ୍ଡାଟା, ତାର ଖୁଳଟା ଅଛି, ଗେଣ୍ଡା ନାହିଁ, ଖୁଳଟା ଅଛି। ହୁଁ।
ଧରେ ଧରେ ସେଟା।
ହେ, ଗେଣ୍ଡା ଚିହ୍ନିଛ ନା ତୁମେ?
ଆଜ୍ଞା, ସେ ବଡ ବଡ ଗେଣ୍ଡା।
ହୁଁ, ଶୁଆ ବି ଚିହ୍ନୁଛି ସିଙ୍ଗବାଲି।
ଦେଖୁଛ, ଆମେ ଏଇନା ନଉଛୁ ଏଇଆକୁ।
ଏଇଟା କଣ ଲୋ?
ଗେଣ୍ଡା। ଆମେ ବାଜି ଗେଣ୍ଡା ଆମେ ଦେଖୁଛ ଏଇଠି ଏଇଠୁ ତଳା ଉଠା ହେଇଛି, ଦେଖ।
ହୁଁ, ଚାଲ ଚାଲ।
ଯାଉଛୁ ଆମେ କଟକ। ସାପ ଫାପ ଥିବ ଯଦି କାମୁଡ଼ିକି ତାର କଙ୍କଳ କଙ୍କଳ କରିଦେବେ।
ଏଇଟା ହଁ, ଏଇଠି ତଳି ଯୋଉ କଣତି, ଏଇଠି ବୁଣା ହେଇଥିଲା ଧାନ। ତାପରେ ଏଇଠୁ ତଳି ହେଲା ନେଇକିନା ଲଗେଇଛନ୍ତି। ସେଇଠି କେତେ ଲାଇନରେ କେତେ ସୁନ୍ଦର ଚଢେଇ ଗୁଡା ବସିଛନ୍ତି। ଆଉ ଅଳ୍ପ ଅଛି ତଳି।
ରୁବି ରୁବି, ନାଇଁ ଉଠ, ନାଇଁ ଉଠ, ସାପ ସୁପା ଥିମେ।
ସାପ ସୁପା ଥିମେ ରେ, ଚାଲ ତୁଇ। ଆମ ଗାଁର ଭାଷା।
ଜମା ଗେଣ୍ଡା ପାଉନୁ, ଗେଣ୍ଡା ସବୁ।
କୁଆଡେ ଗଲେ ଲୋ ଗେଣ୍ଡା?
ଆମେ ଖାଇ ଦେଇଛୁ ଆମେ କେତେ ଅଣ୍ଟେ ଅଣ୍ଟେ ଧରିଛୁ।
ଆଉ ତୁମେ ପୁରା ନେଇକି ସାରି ଦେଇଛ, ଗେଣ୍ଡା କୋଉଠି ମିଳିବ?
ଖାଇ ଦେଇଛୁ। କହିଲା ଆମେ ଗୋଟେ ପ୍ରଶ୍ନ ପଚରାଉଛୁ ହେଲେ।
ଏଠି ଆଉ ଅଳ୍ପ ଟିକେ ତଳି ଅଛି ବାକି ନା, ସରିଯିବ ହେଲେ ତାପରେ ଏଇଠି ବି ଲଗେଇଦେବେ।
ଆସନ୍ତୁ ଦେଖ, ମୁଁ କହୁଥିଲି ନାଇଁ କି ଏଠି ବିଲରେ ଭାତ ଆଣିଥାନ୍ତି।
ଭାତ ପଡ଼ିଛି। ଆଚ୍ଛା, ବିଲରେ ଖାଇବାକୁ ଭଲ ଲାଗେ କି ନାହିଁ?
ମତେ ପୁରା ବଢିଆ ଲାଗେ, ମାନେ ହୋଟେଲରେ ଖାଇବାରୁ ବି ବଢିଆ ଲାଗେ।
ହୋଟେଲଠୁ ବି ବଢିଆ ଲାଗେ ନା? ମୁଁ ବି ଛୋଟବେଳେ ତମ ଭଳିଆ ଥିଲି ବେଳେ ଆସିକି ବିଲରେ ଖାଇଛି। ଲୁଣ ଲଙ୍କାକୁ ଚକଟି ଦବ, ଶୁଖୁଆ ପୋଡ଼ା ଟିକେ ଆଣିଥିବ ନା, ପଖାଳ, ବାସି ପଖାଳ ଟିକେ ଆଣିଥିବ, ଖାଇଦବ, ଆহ କି ଟେଷ୍ଟ! ଏଇଟା ପଳସା ଗଛ ନା ଲୋ? ପଳାସ ଫୁଲ ଫୁଟିଲାଣି।
ଚାଲ ଫୁଲ ତୋଳିବା।
ହେ, ହାତ ଗୋଡ଼ ପାଇବନି। ଏ ଉଷା ଅଛି, ଯୋଉ ମଙ୍ଗଳା ମାଙ୍କ ଉଷା ଅଛି। କେତେ ପାଣି ଭର୍ତ୍ତି ହେଇଛି ସବୁ ବିଲ ଗୁଡାରେ। ପଡିବୁ ଭୂମି।
ଆମେ କେଟଲି ଚିହ୍ନକୁ।
କେଟଲି ଚିହ୍ନକୁ ଜିତେଇ ଆଣ। ତୁ କଣ ଇଲେକ୍ସନ ପାଇଁ ପ୍ରଚାରରେ ଆସିଛୁ କିଲୋ? କଣ ପାଇଁ ଲୋ ଧନ, ତୋର ବୟସ ହେଇନି ଲୋ, ଇଲେକ୍ସନ ପ୍ରଚାରରେ ଆସିବୁ ଯେ।
ଦେଖୁଛ, ଆମ ବିଲ ଚାଷ ପୁରା କରିଛୁ।
ମା, ପଳାସ ଫୁଲଟା କିଏ ଖାଇଲେ? ଏଟା ପୂଜା କରନ୍ତି ପୁରା, ମଙ୍ଗଳା ମାଙ୍କ ପାଖରେ ଦିଅନ୍ତି, ଆମର ଯୋଉ ମଙ୍ଗଳା ଓଷା ହବ।
ମୁଁ ଖାଇନି ଲୋ।
ଏଇଠି ବସିଛି ନା ଆମର ଯୋଉ ଇଏଟା, ଏଇଟା ପାଣି ଯୋଉ ବସିଛି।
ଯିବା, ଚାଲ। ଦେଖ, ଆମେ ଗୋଟେ କାଠ ସିଆଡ଼େ ଅଛି। ଆରେ ଦେଖ, ଆମେ ଗୋଟେ କାଠ ପାଇଛୁ, ସେଇଟା ହାଣି।
ପଳାସ ଫୁଲ ସବୁ ପଡିଛି ସବୁ। ସେ ପୂଜାରେ ଯେତେବେଳେ ଖୋଜନ୍ତି ପଳାସ ଫୁଲ ଗୋଟେ ପାଆନ୍ତିନି ନା, କେତେ ପଡିଛି।
ଆମେ କାଠ କରିବୁ, ହେଲେ ଆମ କାଠ ତ
ସେଗୁଡା ଫୁଲ ଗୁଡା ସବୁ ବଢିଆ ଦେଖାଯାଉଛି।
ଦେଖୁଛ ନା ନାଇଁ? ଏଇଆକୁ କାଠ କାଠ।
ଆଲୋ, ସେମାନେ ପଳେଇଲେ।
ଚାଲ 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 ଆମ
ଲା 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 ଲା।
ଦେଖିବ ପାଣି ଫୁଲ।
ହୁଁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ଯୋଉ ଆମର ପଏଣ୍ଟ ବସିଛି ଏଇଠି ଯୋଉ ପାଣି ଆସୁଛି, ପାଣି ସବୁ ବିଲକୁ ଯାଉଛି। ଏଇଠି ସବୁ ଚାଷ କରୁଛନ୍ତି ଏଇଠୁ। ଆଉ ଗାଧାନ୍ତି।
ଗାଧାନ୍ତି ବି।
ହଁ, ଇଏ କଣ ଲୋ, ଶୁଖିଲାଟାରେ ବସିକି ଡାକୁଛୁ?
ଆରେ କଣଟା ହେଲା ରେ?
ହଁ ଲୋ।
କଣଟା ହେଲା? ଓ ଲାଜକୁଳି ଗଛ ଛୁଇଁ ଦଉଛି ତ ସେଟା ମୁଜି ଯାଉଛି ତ, ସେଥିପାଇଁ ସେ କହୁଛି। ଦେଖ ଦେଖ ଦେଖ।
ଲାଜକୁଳି ପତ୍ରଟା କିଲୋ?
ହଁ, ଦେଖ ଦେଖ ଦେଖ।
ନା ଲୋ, ଖେଳନି ଲୋ, ତମର ଟ୍ୟୁସନ ଟାଇମ ହେଇଗଲାଣି ଲୋ। ଚାଲ, ବର୍ତ୍ତମାନ ଘରକୁ ଫେରିଯିବା।
ଚାଲ, ବିଲକୁ ପାଣି ଦେବା। ଏ ସାପ ଅଛି କିଲୋ?
ସାପ କେଜାଣି।
ଥିବେ ଯଦି।
ଏଇ ଦେଖି ଦେଖ, ବଗ ବଗ କେତେ ସୁନ୍ଦର।
ୱାଓ।
କେତେ ଗାଢା ଦେଖିପାରିବେ, ଏତିକି ଗାଢା ମାତ୍ର।
ପଳେଇଲେ ଉଡ଼ିକି ସବୁ। ଆମର କ୍ୟାମେରା କ୍ୱାଲିଟି ଭଲ ନାହିଁ, ନହେଲେ ବଢ଼ିଆ ଦେଖା ହେଇଥାନ୍ତା।
ଗେଣ୍ଡା ଖୋଜୁଛୁ, ଦେଖ।
ଦେଖା ଦେଖା ଦେଖା, କେତେ ଗେଣ୍ଡା ପାଇଲୁ। ଫାଇନାଲି ଆମର ଟ୍ୱିଙ୍କଲ ହେଲା ଗେଣ୍ଡା ଖୋଜିବାରେ ସକ୍ସେସ୍ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ସେ ଗେଣ୍ଡା ପାଇଯାଇଛି। ବାଡ଼ି ସାହାଯ୍ୟରେ ଖୋଜିଲା, ପାଇଲାନି। କାଦୁଅରେ ଦେଖନ୍ତୁ କିନ୍ତୁ ଓହ୍ଲେଇକି ସିଏ ମାମୁନ ସାଙ୍ଗରେ କାଦୁଅରେ ଓହ୍ଲେଇକି ଗେଣ୍ଡା ଖୋଜିକି ସେମାନେ ପାଇଗଲେ। ଯା ହଉ, ତାଡ଼ିଆନ। ଭୂମି, ଟିକେ ତାଡ଼ି ପିଟି ଦେଲ, ତାଡ଼ି ପିଟି ଦିଅ। ଭୂମି, ତାଡ଼ି ଟିକେ ପିଟି ଦିଅ ଆମର ଟ୍ୱିଙ୍କଲ।
ଗେଣ୍ଡା ଗେଣ୍ଡା କହିବ।
ମା, ତାଡ଼ି ଟିକେ ପିଟି ଦେଲୁ, ସେମାନେ ଗେଣ୍ଡା ପାଇଗଲେ। ଏ ତୁ ଗୁଡ୍ ଗାର୍ଲ ନାହିଁ, ତାଡ଼ି ପିଟୁନୁ।
ତୋର ପୁରା ସୁଡଗାଲଟା।
ଏ ଆଉ ଓହ୍ଲଉନି, ଓହ୍ଲଉନି, ଧାନ ଗଛ ଢଳିଯିବ।
ଆରେ ଆମେ ମାରୁନୁ, ପ୍ଲିଜ ଆମକୁ ଦୟାକରି କରିବାକୁ ଦିଅ।
ଦୟାକରି କରିବାକୁ ଦିଅ। ନା ନା, କରିବା ପାଇଁ ଦେବେନି। ତୁମେ ମାନେ ଗେଣ୍ଡା ଖୋଜିବ। ଆସ ଆସ ଆସ, ପଳେଇବା ଆସ।
ଆରେ ରୁହ, ମୁଁ ଗୋଡ଼ ଗୋଡ଼ ଧୋଇବି ପା।
ସେଇଠି ପାଣି ଅଛି, ଧୋଇ ଯାଅ। ପାଣି ଅଛି ସେଇଠି, ଧୋଇ ଯାଅ। ଏ ମାମୁନ, ପଡ଼ିବୁ।
ନା ପଡ଼ିବି। ନେ ଗେଣ୍ଡା ଧର।
ଦେଖ, ଗେଣ୍ଡାଟା ତମର ଟିକେ ଦେଖେଇବା। ଟିଞ୍ଚୁ ଟିଞ୍ଚୁ ଗେଣ୍ଡା।
ଏଇଟା ତ ଖାଇବ, ପେଟ ପୁରିଯିବ ପୁରା, ମନ ଶାନ୍ତି, ଖୁସି ଖୁସି। ଆସନ୍ତୁ ଧୋଇବା ଗେଣ୍ଡା।
ଖୁସ ଖୁସ ହେଇଯିବ। ତ ସାଙ୍ଗମାନେ, ଆମେ ସାପଟେ ବି ସେ ବିଲରେ ଦେଖିଲୁ, ସେଥିପାଇଁ ଚୁପ୍ ଚୁପ୍ କି ପଳେଇ ଆସୁଛୁ।
ଏତିକି ମୋଟା ସାପଟା ପୁରା।
ଚାଲ ଚାଲ ଚାଲ, ପଳେଇବା ଚାଲ ଶୀଘ୍ର। ଟ୍ୟୁସନ୍ ଟାଇମ୍ ବି ହେଇଗଲାଣି, ପଳେଇବା ଚାଲ ଶୀଘ୍ର। ସେଠି ବଡ଼ ସାପଟେ ଗୋଟେ ପୁରା ଶୋଇକି ଅଛି ପାଣି ଭିତରେ। ଆମେ ସେପଟେ ଯାଇନୁ, ଦୂରରୁ ଦେଖିପାରିଲୁ, ସେଥିପାଇଁ ଚୁପ୍ ଚୁପ୍ କି ପଳେଇ ଆସୁଛୁ।
ଆମ ଚାଷୀ କରୁଛୁ ଆଜି ଯାଇକି ସାପ ଦେଖୁଛୁ।
ସାପ କହିଲା ମାନେ ମୁଁ ବହୁତ ଡରିଯାଏ, ସେଥିପାଇଁ କ୍ୟାମେରା ବି ମୁଁ ଅନ୍ କଲିନି। ଆଉ ତାପରେ ଯେଉଁ ବିଲରେ ଯେଉଁ କାମ କରୁଥିଲେ ଲୋକ ଗୁଡ଼ା ବି ପଳେଇଛନ୍ତି ନା, ତ ଡର ମାରିଲା, ସେଥିପାଇଁ ଆମେ ପଳେଇ ଆସୁଛୁ। ଆଉ ହଁ, ଆଉ କ'ଣ କହିବି ଆପଣମାନଙ୍କୁ? ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଭଲ ଲାଗିଥିଲେ ପ୍ଲିଜ୍ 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 ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ଦେଖୁଛନ୍ତି ଭିଡ଼ିଓ କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଟ୍ୱିଙ୍କଲି, କ'ଣ କହିବୁ କି? ହଁ, କହ।
ଲାଇକ୍, କମେଣ୍ଟ ଆଉ ଆମେ ସାପ ଡରରେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ସାପ କେତେବେଳେ ଶୁଣି।
ଭୂମି, କ'ଣ କହିବୁ? ଭୂମି, ଭିଡ଼ିଓଟା ମାନେ ଏଠି ରଖିବା, କ'ଣ କହିବୁ କି?
କମେଣ୍ଟ ଆଉ ଲାଇକ୍।
ହଁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆମେ ଭିଡ଼ିଓ ଏଠି ରଖ ହଁ।
ଦବାଇ ଦେବେ। ଭିଡ଼ିଓ ରଖୁଛୁ। ଗୋଟେ ସାପ ଏତିକି ମୋଟା ମୋଟା ସାପ।
ତ ଭିଡ଼ିଓକୁ ଆମେ ଏଠି ରଖୁଛୁ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।